ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବଢ଼ିଆ କଥା ଅଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣନ୍ତି ଆଉ ସମସ୍ତେ ତାକୁ ମଧ୍ୟ ବ୍ୟବହାର କରନ୍ତି। କ'ଣ? ଉପାସନା। ଉପାସନା କ'ଣ? ବା ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଉପାସ, ଉପବାସ, କିନ୍ତୁ ଏଠି ଶବ୍ଦଟି ଆସିଛି ଉପାସନା। ଉପାସନା କ'ଣ? ଦର୍ଶକ ବନ୍ଧୁ, ଉପାସନା କହିଲେ ଆପଣ ଗୋଟେ ଭଲ କଥା ଦେଖନ୍ତୁ। ଜୀବ ବାସନାଯୁକ୍ତ ଯେତେବେଳେ ଥାଏ, ସେତେବେଳେ ତାର ଈଶ୍ୱର ଚିନ୍ତନ, ଈଶ୍ୱର ଆରାଧନା, ଈଶ୍ୱରଙ୍କ କଥା ସ୍ମରଣ, ଚିନ୍ତନ ଏସବୁ ଦୂରେଇ ଯାଇଥାଏ। ସେ ଦୂରରେ ଥାଏ, କାରଣ ସେ ବାସନାଯୁକ୍ତ ହେଇକି ଥାଏ। ସେଥିପାଇଁ କୁହାଯାଏ, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତମ ଶରୀରର ପିରୋ ଗଗଣାଦହନ୍ତି। ତେଣୁ ଏଠି ଉପାସନା କହିବାର ଅର୍ଥ ଏ ଯେଉଁ ବାସନାକୁ ଦୂରେଇବା, ବାସନାର ବିପରୀତରେ ଉପାସନା ଆସିଥାଏ। କେମିତି ନା କେମିତି ସେ ବାସନା ଦୂର ହୁଏ ନା ପ୍ରାର୍ଥନା, ସେବା, ଶୁଶ୍ରୂଷା, ପରିଚର୍ଯା ଏବଂ ବେଦାନ୍ତ ସାର ଅନୁସାରେ ନିତ୍ୟ ନୈମିତିକ ପ୍ରାୟଶ୍ଚିତ କର୍ମକୁ ଉପାସନା ବୋଲି କୁହାଯାଏ। ଉଦାହରଣ ଯେମିତି ଆପଣ ଦେଖିବେ, ବିଷ୍ଣୁଙ୍କ ଦୀକ୍ଷା, ମହାବୈଷ୍ଣବ ହେବା, ଶିବଙ୍କ ପୂଜାର ଉପାସନା, ଶିବଙ୍କ ପୂଜା ଇତ୍ୟାଦିରେ ପ୍ରଭୁ ଈଶ୍ୱର ଅନୁଚିନ୍ତା କରିବା। ମୂଳରେ ବିଷ୍ଣୁ ଶିବ, କାରଣ ଶାକ୍ତମାନେ କ'ଣ କରିବେ? ସେ ପୁଣି ଶାକ୍ତ ଉପାସନା ଅଛି ନା ନାହିଁ? ଯେକୌଣସି ଦେବଦେବୀଙ୍କ ପ୍ରତି ନିଜର ଭକ୍ତି ଶ୍ରଦ୍ଧା ଦ୍ୱାରା ଆକୃଷ୍ଟ ହୋଇ ରହିବା, ତାହା ହେଉଛି ଏକ ଉପାସନାର ପରିଭାଷା। ତେଣୁ ଯେମିତି ଗାୟତ୍ରୀଙ୍କର ଉପାସନା ହେଉଛି ମନୁଷ୍ୟର ଧର୍ମ ଏବଂ କର୍ତ୍ତବ୍ୟ, ସିଏ ଉପାସନା, ଗାୟତ୍ରୀ ଦେବୀଙ୍କ ଉପାସନା, ତାଙ୍କ ନାମ ଜପ କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ଏଥିରେ ମୁଖ୍ୟତଃ ଆସିଥାଏ ତାର ଧର୍ମ ଏବଂ କର୍ତ୍ତବ୍ୟ। ତେଣୁ ଉପାସନା କହିଲେ ସେବା, ପ୍ରାର୍ଥନା, ଶୁଶ୍ରୂଷା, ପରିଚର୍ଯା, ବେଦାନ୍ତର ପରିଭାଷା, ନିତ୍ୟ ନୈମିତିକ ପ୍ରାୟଶ୍ଚିତ କର୍ମଗୁଡ଼ିକୁ ଉପାସନା ବୋଲି କୁହାଯାଏ। ତେବେ ଆସନ୍ତୁ, ଏଇଠି ଆମେ ଉପାସନା ଯେଉଁ ଶ୍ରୀମନ୍ଦିର ଜାଣିବା କଥା ଉପାସନାକୁ ଆମେ ସାଙ୍ଗ କରିବା ଏବଂ ଆମେ ଆସିଯିବା ପୁଣି କଥା ପ୍ରବାହ କାର୍ଯ୍ୟକ୍ରମକୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଘରେ